ସ୍ୱାମୀ ମରିଯିବା ପରେ ଶାନ୍ତି ଚଢ଼େଇ ପରିଶ୍ରମ କରି ତା ଦୁଇଟି ଝିଅର ଯତ୍ନ ନେଇକି ବଡ଼ କରିଥିଲା। ହେଲେ ଏବେ ଶାନ୍ତି ଚଢ଼େଇର ଅଧିକ ବୟସ ହୋଇଯାଇଥିବା କାରଣରୁ ସେ ଏବେ କାମ କରିବାକୁ ଯାଇପାରୁନଥିଲା। ଏବେ ତ ଶାନ୍ତିର ଦୁଇ ଝିଅ ଟିକି ଆଉ ନିକି କାମ କରିବାକୁ ଯାଉଥିଲେ। ନିକି ଜଙ୍ଗଲରୁ ପରିବା ଆଣି ସହର ଜଙ୍ଗଲକୁ ବିକ୍ରି କରିବାକୁ ନେଇଯାଉଥିଲା, ଆଉ ଟିକି ସହର ଜଙ୍ଗଲରେ ସିଲେଇ କାମ କରି ଭଲ ଦି ପଇସା ରୋଜଗାର କରୁଥିଲା।
ଆରେ ମୋ ଝିଅ ନିକି, ଆରେ ମୋ ଔଷଧ ସରିଯାଇଛି ମା, ମୋ ପାଇଁ ଆଜି ଟିକେ ଔଷଧ ନେଇ ଆସିବୁ।
ଓହୋ ମା, ସବୁବେଳେ ଔଷଧ କଥା ମତେ କାହିଁ କହୁଛ? ତମେ ଦିଦିକୁ ବି କହିପାରିବ, ସେ ବି ତ ସିଲେଇ କାମ କରି ପଇସା ରୋଜଗାର କରୁଛି ନା। ତମେ ତାକୁ ନ କହି ସବୁବେଳେ ମୋ ପାଖରୁ କାହିଁ ପଇସା ଛଡେଇବାର ଉଦ୍ଦେଶ୍ୟ ତମେ ରଖୁଛ?
ଆରେ ଝିଅ, ଏଇ କିଛି ଦିନ ହବ ତ ମୁଁ ଟିକି ଚଢ଼େଇ ପାଖରୁ ପଇସା ଆଣିଥିଲି। ସବୁବେଳେ ତା ପାଖରୁ ପଇସା ମାଗିବାକୁ ମତେ ଜମା ଭଲ ଲାଗୁନି।
ତାକୁ ପଇସା ମାଗିବାକୁ ତମକୁ ଏତେ ଖରାପ ଲାଗୁଛି, ହେଲେ ମତେ ମାଗିବାକୁ ତ ତମର ମୁହଁ ସବୁବେଳେ ଖୋଲି ଯାଉଛି। ମୋ ପାଖରେ ଏତେ ପଇସା ନାହିଁ ମା, ଦିଦି ଆସୁ, ତମେ ତାକୁ ମାଗିବ।
ହଉ ରେ ଝିଅ, ତୁ ଆଉ ଏତେ ରାଗିନି, ଯା କଣ କାମ କରିବାକୁ ଯିବୁ ବୋଲି ବାହାରୁଥିଲୁ, ଯା, ମୁଁ ଟିକି ଚଢ଼େଇ ଆସିଲେ ତାକୁ କହିବି।
ଏପଟେ ଟିକି ଚଢ଼େଇ ସହର ଜଙ୍ଗଲ କାମ ସାରିକି ଘରକୁ ଫେରୁଥିଲା। ଅଧ ବାଟରେ ସେ ଦୁଷ୍ଟ କାଳୁ କାଉ ଟିକି ଚଢ଼େଇକୁ ହଇରାଣ କଲା। କାଳୁ କାଉ ଚାହୁଁଥିଲା କି ଟିକି ଚଢ଼େଇକୁ ବାହା ହେବା ପାଇଁ, ହେଲେ କାଳୁ କାଉ ବହୁତ ଦୁଷ୍ଟ ପ୍ରକୃତିର ହେଇଥିବା କାରଣରୁ ଟିକି ଚଢ଼େଇ କାଳୁ କାଉକୁ ଜମା ବି ହେଲେ ପସନ୍ଦ କରିନଥିଲା।
ଆ ଆ ମହାରାଣୀ, ଚାଲି ଚାଲି ମୋ ପାଖକୁ ଆସିଛ। ଆରେ ସେତେବେଳେ ମୁଁ ତମ ବାଟକୁ ଅପେକ୍ଷା କରି ଚାହିଁଥିଲି।
ଦେଖେ କାଳୁ କାଉ, ସହର ଜଙ୍ଗଲ ଉଡି ଉଡି ଆସି ମୋ ଡେଣା କଣ ହେଇଗଲାଣି। ଦୟାକରି ମତେ ହଇରାଣ କରନି, ତୁ ମୋ ବାଟ ଛାଡ଼ିଦେ।
ଆରେ ମୁଁ ତ ମୋ ଭବିଷ୍ୟତ ସ୍ତ୍ରୀ ପାଖକୁ ଆସିଛି, ହେଲେ ତମେ ତ ମତେ ସ୍ୱାମୀ ଭାବିବାକୁ ଟିକେ ବି ହେଲେ ରାଜି ନାଅ।
ସେ ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦେ କାଳୁ କାଉ, ତୋ ପରି ଦୁଷ୍ଟ ଚଢ଼େଇକୁ ମୋ ସାତ ଜନ୍ମରେ ମଧ୍ୟ ମୁଁ ବାହାବି ନାହିଁ।
କଣ ହେଲା, ତୁ ପୁଣି ମତେ ବାହାବୁନୁ? ଆରେ ମତେ ଯଦି ତୁ ନ ବାହୁ, ତାହେଲେ ତୋ ବାହାଘର ମଧ୍ୟ ମୁଁ କୋଉଠି କରେଇଦେବି ନାହିଁ।
କାଳୁ କାଉ ଏମିତି ହିଁ କହୁଥିଲା କି ଟିକି ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା। ଟିକି ଚଢ଼େଇର ଏମିତି ମନ ଦୁଃଖକୁ ଦେଖି ମା ଶାନ୍ତି ଚଢ଼େଇ ପଚାରିଲା,
ଆରେ ଝିଅ, କଣ ହେଇଛି? ତୁ ଏମିତି ମନ ଦୁଃଖ କଣ ପାଇଁ କରିଛୁ?
ମା, ସେ କାଳୁ କାଉ ମତେ ପୁଣି ହଇରାଣ କରୁଛି। ଲାଗୁଛି ମୁଁ ଆଉ ଘରୁ ବାହାରି ପାରିବିନି। ସିଲେଇ କାମ କରି ଯାହା ଯେତିକି ରୋଜଗାର କରିଥିଲି ସେତିକି ମଧ୍ୟ ମୁଁ ଆଉ କରିପାରିବିନି।
ଝିଅ ପାଖରୁ ଏମିତି କଥା ଶୁଣି ଶାନ୍ତି ତ ପୁରା ଚିନ୍ତାରେ ପଡ଼ିଗଲା।
ନାଇଁ ରେ ଝିଅ, ମୁଁ ଥାଉ ଥାଉ ସେ ଦୁଷ୍ଟ କାଳୁ କାଉକୁ ମୁଁ ସେମିତି କାମ କେବେ ବି ହେଲେ କରିବାକୁ ଦେବେ ନାହିଁ। ନାଇଁ, ମୁଁ ଆଉ ଡେରି କରିବିନି। ତମ ଦୁଇ ଭଉଣୀଙ୍କ ପାଇଁ ମୁଁ ଯଥାଶୀଘ୍ର ଦୁଇଟି ବର ପାତ୍ର ଖୋଜିଦେବି।
ହେଲେ ମା, ସେ କାଳୁ କାଉ କଣ ମୋ ବାହାଘର କରେଇ ଦବ?
ମୁଁ ଥାଉ ଥାଉ ତାର ଏତେ ସାହସ ନାହିଁ କି ସେ ଏମିତି ଦୁଃସାହସ କରିବ।
ଶାନ୍ତି ଚଢ଼େଇ ଆଉ ଡେରି କରେ ନାହିଁ, ଦୁଇ ଝିଅ ଲାଗି ଦୁଇଟି ବର ପାତ୍ର ଖୋଜିବାକୁ ଲାଗେ। ଆଗ ପାଖ ଜଙ୍ଗଲରେ ଗୋଟେ ବେପାରୀ ଚଢ଼େଇଟେ ରହୁଥିଲା। ତାର ଦୁଇଟି ପୁଅ ଥିଲା, ରଘୁ ଆଉ ଟେରୁ। ଏବେ ଦୁଇ ପୁଅ ବାପାଙ୍କ ବେପାର ସମ୍ଭାଳୁଥିଲେ। ଯେତେବେଳେ ବାପା କାନରେ ଶାନ୍ତିର ଦୁଇଟି ଝିଅ ଖବର ପଡ଼ିଲା, ସେ ଟିକି ଆଉ ନିକି ସହିତ ତା ଦୁଇଟି ପୁଅର ବାହାଘର କରିବ ବୋଲି ଚିନ୍ତା କଲା।
ଆଚ୍ଛା ମୋ ଦୁଇ ପୁଅ, ଦେଖିଲ ଏ ଦୁଇ ଜଣଙ୍କ ବାହାଘର ମୁଁ ତମ ଦୁଇ ଜଣ ସହ କରିବି ବୋଲି ଭାବୁଛି।
ଫଟୋ ଦେଖିକି ରଘୁ ଟିକି ଚଢ଼େଇକୁ ପସନ୍ଦ କଲା।
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ତ ଭାବୁଥିଲି ଟିକିର ବାହାଘର ଟେରୁ ସହିତ କରିବା ପାଇଁ, ଟିକି ସାନ ଚଢ଼େଇ। ଆଚ୍ଛା ହଉ, ତୁ ଯଦି କହୁଛୁ ତାହେଲେ ଟିକି ଚଢ଼େଇ ସହିତ ମୁଁ ତୋ ବାହାଘର କରିଦଉଛି। ଆଚ୍ଛା ଟେରୁ, ତୋର କିଛି ଆପତ୍ତି ଅଛି କି? ତୋ ବାହାଘର ମୁଁ ନିକି ସହିତ କରିଦେବି। ନାଇଁ ନାଇଁ ବାପା, ମୋର କିଛି ବି ଆପତ୍ତି ନାହିଁ, ମୁଁ ରାଜି ଅଛି ଏ ବାହାଘରରେ।
ଏପଟେ ଶାନ୍ତି ଚଢ଼େଇ ମଧ୍ୟ ଟେରୁ ଆଉ ରଘୁର ଫଟୋକୁ ତା ଦୁଇ ଝିଅକୁ ଦେଖାଏ।
ମା, ମୁଁ ତ ବଡ ଚଢ଼େଇ, ସେଥିଲାଗି ମୋର ବାହାଘର ତମେ ରଘୁ ଚଢ଼େଇ ସହିତ କରିଦିଅ, ଆଉ ଟେରୁ ସହିତ ଟିକି ଚଢ଼େଇର ବାହାଘର।
ଆରେ ନାଇଁ ରେ ମୋ ଝିଅ ନିକି, ରଘୁ ତ ଟିକି ଚଢ଼େଇକୁ ପସନ୍ଦ କରିଛନ୍ତି, ସେଥିଲାଗି ଟିକି ଚଢ଼େଇ ସହିତ ରଘୁର ବାହାଘର ହବ, ଆଉ ତୋ ବାହାଘର ଟେରୁ ସହିତ।
ହେଲେ।
ମା, ମୁଁ ତ ବଡ଼ ନା, ସେଥିଲାଗି ମୋ ବାହାଘର ବଡ଼ ପୁଅ ରଘୁ ଚଢ଼େଇ ସହିତ ହିଁ ହବା ଦରକାର।
ଆରେ, ବୁଝୁନୁ କଣ ପାଇଁ ମୋ କଥାକୁ? ଆରେ, ରଘୁ ବା ଟିକି ଚଢ଼େଇକୁ ପସନ୍ଦ କରିଛି। ଏବେ ଏକଥା ଯଦି ମୁଁ ତାଙ୍କୁ କହେ, ତାହେଲେ ପ୍ରସ୍ତାବ ହାତରୁ ଚାଲିଯିବ। ମୁଁ ଏମିତି ଭୁଲ କରିପାରିବିନି।
ଇଏ ମୋ ଭଉଣୀ ନା ମୋ ଶତ୍ରୁ, ମୁଁ କିଛି ବୁଝିପାରୁନାହିଁ। ଛୋଟ ବେଳୁ ଏ ପର୍ଯ୍ୟନ୍ତ ଯାଏ ମୋ ମନ ପସନ୍ଦ ସବୁ ଜିନିଷ ମୋ ପାଖରେ ଛଡ଼େଇ ନେଇଯାଉଛି।
ନିକି ଟିକି ଉପରେ ବହୁତ ରାଗି ଯାଇଥିଲା ଆଉ ତା ଜୀବନ ବର୍ବାଦ କରିଦବ ବୋଲି ଭାବୁଥିଲା। କିଛି ଦିନ ପରେ ଟିକି ଆଉ ନିକିର ବାହାଘର ହେଇଗଲା। ବାହାଘର ପରେ ଦୁଇ ଭଉଣୀ ତାଙ୍କ ଶାଶୁ ଘରକୁ ଚାଲିଗଲେ। ଟିକି ଚଢ଼େଇ ତା ସ୍ୱାମୀର ଭଲ ଭାବରେ ଯତ୍ନ ନଉଥିଲା। ସେମାନେ ତ ହସ ଖୁସି ରହୁଥିଲେ। ହେଲେ ନିକି ତ ତା ସ୍ୱାମୀ ସହିତ ପ୍ରତ୍ୟେକ ଦିନ ଝଗଡ଼ା କରୁଥିଲା।
ଆରେ ନିକି, ଏ ନିକି, ଯାଅ ବା, କଣ ଦିଟା ଖାଇବା କଣ, ସେପଟେ କାମ ଅଛି, ଦୋକାନ ପାଖକୁ ଯିବାକୁ ପଡିବ ବା।
ହଁ, ତମର ଯାଉ କାମ କଣ? ସେଇ ଦୋକାନକୁ ଯାଅ, ଘରକୁ ଫେରି ଆସ। କଣ ଦିଟା ଖାଇକି ପୁଣି ଦୋକାନକୁ ଚାଲିଯାଅ। ତମେ ତ ଗୋଟେ ଗଧ ଭଳି କାମ ଚଲେଇଛ।
ଆରେ ଆରେ, ସକାଳୁ ସକାଳୁ ପୁଣି ତମର କଣ ହେଲା? କିଏ କଣ ତମକୁ କହିଛି ନା କଣ?
କିଏ କାହିଁ କଣ କହିବ ମ? ମତେ କଣ କିଛି ଦିଶୁନି ନା କଣ? ଆରେ ଦେଖ ଟିକି ଦେଇର ସ୍ୱାମୀକୁ, ସେ କେମିତି ପ୍ରତ୍ୟେକ ଦିନ ସହର ଜଙ୍ଗଲକୁ ଯାଇକି ବେପାର ବିଷୟରେ ବୁଝିକି ଆସୁଛନ୍ତି। ବାପା ତ ତାଙ୍କୁ ଅଧିକ ଭଲ ପାଉଛନ୍ତି ଆଉ ତମକୁ କେବଳ ବୋକା ବନେଇ ଏ ଗାଁ ଜଙ୍ଗଲରେ ଖଟାଉଛନ୍ତି।
ଆରେ, ତମେ ସେମିତି କଥା କାହିଁ କହୁଛ? ବାପା ତ ଆମ ଦୁଇ ଭାଇଙ୍କୁ ସମାନ ଭାବରେ ଦେଖୁଛନ୍ତି। ଆମ ଦୁଇ ଭାଇଙ୍କୁ ସେ କେତେ ଭଲ ପାଉଛନ୍ତି।
ସେଇଟା କେବଳ ତମକୁ ଲାଗୁଛି, ହେଲେ ବାପାଙ୍କ ମନରେ ଅଧିକ ଭଲ ପାଇବା ତମ ବଡ ଭାଇଙ୍କ ପ୍ରତି ଅଛି, ତମ ପ୍ରତି ନୁହଁ, ବୁଝିଲ?
ନିକିର ଗୋଟିଏ ଉଦ୍ଦେଶ୍ୟ ଥିଲା କି ଘରେ ଝଗଡ଼ା ସୃଷ୍ଟି କରେଇବା। ସ୍ତ୍ରୀ ବୁଦ୍ଧିରେ ପଡ଼ି ଟେରୁ ମଧ୍ୟ ତା ବାପା ଆଉ ଭାଇକୁ ଘୃଣା କରିବାକୁ ଲାଗିଲା। ପ୍ରତ୍ୟେକ କଥାରେ ସେ ରାଗି ଯାଉଥିଲା। ଗୋଟିଏ ଦିନ ନିକି ରୋଷେଇ ଘରେ ରୋଷେଇ କରୁଥିଲା। ସେଇ ସମୟରେ ଟିକି ଚଢ଼େଇ ରୋଷେଇ ଘରକୁ ରୋଷେଇ କରିବାକୁ ଆସିଲା।
ନିକି, ନିକି, ତୁ ଟିକେ ଉଠେଇଲୁ, ମୁଁ ରୋଷେଇ କଲେ ରଘୁ ଖାଇକି ସହର ଜଙ୍ଗଲକୁ ଯିବେ। ବେପାର ପାଇଁ ସହର ଜଙ୍ଗଲରେ କିଛି କାମ ଅଛି। କାଇଁ ମ, ମୁଁ ପ୍ରଥମେ ଆସିଛି ରୋଷେଇ ଘରକୁ, ସେଥିଲାଗି ମୁଁ ପ୍ରଥମେ ରୋଷେଇ କରିବି। ଟେରୁ ମଧ୍ୟ ଖାଇକି କାମ କରିବାକୁ ଯିବେ। ହେଲେ ନିକି, ଟେରୁ ତ ଗାଁ ଜଙ୍ଗଲରେ ହିଁ କାମ କରିବେ, ଟିକେ ଡେରିରେ ଖାଇଲେ ଚଳିବ। ହେଲେ ରଘୁଙ୍କୁ ସହର ଜଙ୍ଗଲକୁ ଯିବାକୁ ପଡିବ। ଯଥାଶୀଘ୍ର ଖାଇଲେ ସେ ସହର ଜଙ୍ଗଲକୁ ଯିବେ।
ଟିକି ଚଢ଼େଇ ଏମିତି ହିଁ କହୁଥିଲା କି ସେଇ ସମୟରେ ଟେରୁ ଆସି କହିଲା,
ଦେଖ ଭାଉଜ, ଭାଇ ଯୋଉଠି ଯିବା କଥା ଯାଉ, ଯଦି ଏତେ ଡେରି ହଉଛି ଭାଇକୁ କହୁନ ସହର ଜଙ୍ଗଲ ଖାଇଦବ, ବୁଝିଲ ନିକି? ପ୍ରଥମେ ମୁଁ ଖାଇବି। ଯିଏ ଆସି କହିଲେ ମଧ୍ୟ ତମେ ରୋଷେଇ କରି ମୋ ପାଇଁ ନେଇକି ଆସ, ପ୍ରଥମେ ମୁଁ ଖାଇକି ଯିବି।
ଟେରୁ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏହାପରେ ଟିକି ଚଢ଼େଇ ମନ ଦୁଃଖ କରି ସେଠାରୁ ଚାଲିଗଲା।
ଆରେ, ଫେରି ଆସିଲା କଣ? ଆରେ, ରୋଷେଇ କଲ କି ନାହିଁ? ଖାଇଲେ ପୁଣି ସହର ଜଙ୍ଗଲକୁ ଯିବେ ପରା।
ଟିକି ଚଢ଼େଇ ରଘୁକୁ ସବୁ ଘଟଣା ବିଷୟରେ ଜଣାଇଲା।
ଆଚ୍ଛା, ଟେରୁ ପୁଣି ଏମିତି କଥା କହିପାରିଲା? ଆରେ, ମୋର ତ ଜମା ବିଶ୍ୱାସ ହଉନି, ଟେରୁ ବାଗିଆ ପିଲା ଏମିତି କଥା କେମିତି କହିପାରୁଛି?
ସବୁ କିଛି ଜାଣି ମଧ୍ୟ ରଘୁ ଟେରୁକୁ କିଛି ପଚାରେ ନାହିଁ। ହେଲେ ଗୋଟିଏ ଦିନ ଯେତେବେଳେ ନିକି କାନରେ ଖବର ପଡ଼େ କି ତାଙ୍କ ବାପା ଗୋଟେ ଜାଗା କିଣିକି ସେ ଜାଗାକୁ ରଘୁ ନାଁରେ କରିଦେଇଛନ୍ତି ବୋଲି।
ତମେ ଖାଲି ବୋକା ଭାଗିଆ ଗଧର କଣ ଖଟିକି ଘରେ ବସ। ସେପଟେ ବାପା ବଡ ଭାଇ ନାଁରେ ଜାଗା ପରେ ଜାଗା କିଣୁଛନ୍ତି ଆଉ ତମକୁ ଦାଣ୍ଡର ଭିକାରୀ କରିସାରିଲାଣି। ହେଲେ ତମେ କିଛି ନ କହି ଖାଲି ଗଧର କଣ ଖଟ।
ନିକି ପାଖରୁ ଏମିତି କଥା ଶୁଣି ଟେରୁ ରାଗିଯାଏ ଆଉ ରାଗିକି ତା ବାପା ପାଖକୁ ଯାଇ କୁହେ,
ବାପା, ଇଏ ଯାହା କରୁଛ କଣ ଠିକ କରୁଛ? ଆରେ, ମୁଁ ତମର କି ଭୁଲ କରିଥିଲି? ତମେ ସବୁବେଳେ ତ ବଡ ଭାଇକୁ ଅଧିକ ଧ୍ୟାନ ଦଉଛ, ହେଲେ ମୋ ଉପରେ ଟିକେ ବି ହେଲେ ଧ୍ୟାନ ଦଉନା। ଜାଗା କିଣିକି ବଡ ଭାଇ ନାଁରେ କରିଦେଲ, ଆଉ ମୁଁ କଣ ରାସ୍ତାକୁ ଯିବି ନା କଣ? ତା ମନ ପସନ୍ଦ ଚଢେଇ ସେ ତ ତା ବାହାଘର କଲ। ଛୋଟ ବେଳୁ ତ ତମେ ଏମିତି ଅନ୍ତର ପାତ୍ର କରିକି ଆସୁଛ। ଆରେ ପୁଅ ଟେରୁ, ତୁ ମତେ ଭୁଲ ବୁଝୁଛୁ। ମୁଁ ତମ ଦୁଇ ଜଣଙ୍କୁ ସମାନ ଭାବରେ ଦେଖୁଛି। ମୁଁ ତ ଭଲ ଭାବରେ ଜାଣିଛି କେତେ ସମାନ ଭାବରେ ଦେଖୁଛ ଆମ ଦୁଇ ଜଣଙ୍କୁ। ସେଥିଲାଗି ତ ଜାଗା ଖଣ୍ଡେ କିଣି ତାକୁ ଦେଇଦେଲ, ମତେ ଟିକେ ପଚାରିଛ?
ଏମିତି କହି ଟେରୁ ସେଠାରୁ ଚାଲିଗଲା। ପ୍ରକୃତରେ ତା ବାପା ରଘୁ ଚଢ଼େଇକୁ ଯୋଉ କାଗଜ ଖଣ୍ଡେ ଦେଇଥିଲା, ସେ କାଗଜରେ ଲେଖା ହେଇଥିଲା କି ମୁଁ ମଲା ପରେ ସବୁ ଜାଗା ସମ୍ପତ୍ତି ଦୁଇ ଭାଇଙ୍କ ମଧ୍ୟରେ ବାଣ୍ଟ ହେଇଯିବ। ସେଇଦିନ ରାତିରେ ହିଁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଲା। ବାପା ମଲା ପରେ ରଘୁ ତ ପୁରା ଭାଙ୍ଗି ପଡ଼ିଥିଲା। ହେଲେ ନିକି ଆଉ ଟେରୁ କେମିତି ଜାଗାକୁ ମାଡ଼ି ବସିବେ ସେଇ ବିଷୟରେ ଚିନ୍ତା କରିଥିଲେ।
ବୁଝିଲ ଟିକି ଚଢ଼େଇ, ମୁଁ ଆଉ ଡେରି କରିବିନି। ବାପା ମତେ ଯୋଉ ଦାୟିତ୍ୱ ଦେଇ ଯାଇଥିଲେ, ସେ ଦାୟିତ୍ୱ ମୁଁ ଯଥାଶୀଘ୍ର ତୁଲେଇ ଦେବି।
ରଘୁ ଚଢ଼େଇ ଆଉ ଡେରି କରେ ନାହିଁ, ସଙ୍ଗେ ସଙ୍ଗେ ତା ଭାଇ ଟେରୁ ଆଉ ତା ସ୍ତ୍ରୀକୁ ଡକାଏ।
କଣ ହେଲା? ସବୁ ତ ବାପାଙ୍କ ପାଖକୁ ନେଇଗଲ, ଆଉ ଯେ ଆମ ଭାଗରେ କଣ ଅଛି ଆମକୁ ଡାକିଛ? କଣ ଅଛି କି ନାହିଁ ଏବେ ତ ତୁ ଭଲ ଭାବରେ ଜାଣିପାରିବୁ।
ଏମିତି କହି ରଘୁ ଟେରୁ ହାତରେ ସେ କାଗଜ ଖଣ୍ଡେ ଧରେଇଲା। ସେ କାଗଜରେ ଲେଖା ହେଇଥିଲା କି ସବୁ ଜାଗା ସମ୍ପତ୍ତି ଦୁଇ ଭାଇଙ୍କ ମଧ୍ୟରେ ବାଣ୍ଟ ହେଇଯାଇଛି। ଏମିତି ସବୁ ଦେଖି ଟେରୁକୁ ତ ବହୁତ ଖରାପ ଲାଗିଲା।
ତା ମାନେ ମୁଁ ଯାହା ସବୁ ଭାବିକି ଆସିଥିଲି ସେ ସବୁ ମୋର ଭୁଲ ଧାରଣା ଥିଲା। ହଁ ରେ ଟେରୁ, ବାପା ତ ଆମ ଦୁଇ ଭାଇଙ୍କୁ ସମାନ ଭାବରେ ଭଲ ପାଉଥିଲେ, ହେଲେ ତୋର କଣ ହେଲା କେଜାଣି, ବାପାଙ୍କୁ ତୁ ଏତେ କଥା କହିଗଲୁ। ସେଇ କଥାକୁ ଭାବି ଭାବି ବାପାଙ୍କ ଦେହାନ୍ତ ହେଇଗଲା।
ଟେରୁ ତା ବଡ଼ ଭାଇକୁ କାନ୍ଦି କାନ୍ଦି କ୍ଷମା ମାଗିଲା ଆଉ ରଘୁ ମଧ୍ୟ ଟେରୁକୁ କ୍ଷମା କରିଦେଲା।